ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଣାମ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ବୁଧବାର। ତ ବର୍ତ୍ତମାନ ମୁଁ ୟୁନିଭର୍ସିଟିର କ୍ୟାମ୍ପସ୍ ଭିତରେ ବସିଛି। ତ ଯେହେତୁ ଆମେ ଘରଠୁ ଦୂରରେ ରହୁଛୁ ବା ଓଡ଼ିଶାଠୁ ବହୁତ ଦୂରରେ, ଉତ୍ତରପ୍ରଦେଶ ବା ଦିଲ୍ଲୀରେ ରହୁଛୁ, ତ ସେଠି ଏଠି ଆମର ଓଡ଼ିଆ ଖାଇବା ମିଳିବା ଭାରି କଷ୍ଟ। ତେଣୁ ମୋ ପାଖରେ ଦୁଇ ତିନି ଜଣ ପ୍ରଫେସର ଅଛନ୍ତି, ଯେଉଁମାନେ କି ସାଙ୍ଗ ମୋର ଏଠି। ତ ସେମାନଙ୍କର ମାନେ ଭାଉଜମାନେ ବା ମ୍ୟାଡ଼ାମ୍ ମାନେ ଏଠି ରହୁନାହାନ୍ତି, ଛୁଆମାନେ ସବୁ ଭୁବନେଶ୍ୱରରେ ରହୁଛନ୍ତି। ସେମାନେ ଏଇଠି ରହୁଛନ୍ତି ଏକୁଟିଆ, ତ ନିଜ ହାତରେ ରୋଷେଇ କରି ଖାଉଛନ୍ତି। ମୋତେ କାଲି ଏମିତି କଥା ପଡ଼ିଲା, ଆମର ମଝିରେ ମଝିରେ ଗେଟ୍ ଟୁଗେଦର୍ ସବୁ କରୁ, ତ ସେଇଠୁ କଥା ହେଇଥିଲା ଯେ ମୁଁ ଆଜି ବୁଧବାର ଅଛି, ତାଙ୍କ ପାଇଁ ଗୋଟେ ଭଲ ନନଭେଜ୍ ଆଇଟମ୍ ବନେଇକି ଆଣିବି। ତ ନନଭେଜ୍ ଆଇଟମ୍ ମାନେ ଆମର ତ ଓଡ଼ିଆ ଘରର କଥା ହେଉଛି ମାଛ କି ଚିକେନ୍ କି ମଟନ୍। ତ ମାଛ ଏଠି ଟିକେ ଇଜିଲି ଆଭେଲେବୁଲ୍ ହେଉନି। ଇଜିଲି ଆଭେଲେବୁଲ୍ ହେଉଛି, ବଟ୍ ବୁଧବାରରେ ହିଁ ସନ୍ଧ୍ୟାବେଳେ ମିଳିବ। ତେଣୁ ବୁଧବାର ସକାଳେ ଆମର ରୋଷେଇ କରିବା ଦରକାର। ତେଣୁ ମୁଁ ଚିକେନ୍ ଆଣିଦେଲି। ସେମାନେ ବି କହିଲେ ଠିକ୍ ଅଛି, ଚିକେନ୍ ଭଲ, ଫୁଲ୍ ବୋବାଲ ଚିକେନ୍। ତେଣୁ ଆଜି ମୁଁ ସିଲିକି କହିଥିଲି, ଆମ ସିଲି ବହୁତ ଭଲ ରୋଷେଇ କରେ। ଭଲ ରୋଷେଇ କରେ ମାନେ ରୋଷେଇ କରିବା ପାଇଁ ଇଣ୍ଟରେଷ୍ଟ ଥାଏ, ଅନ୍ୟକୁ ଖାଇବାକୁ ଦେବାର ଇଚ୍ଛା ଶକ୍ତି ଥାଏ। ତ ସିଏ ମୋତେ କହିଲା ଠିକ୍ ଅଛି, ଭାରି ଖୁସି ହେଲା। ତେଣୁ ସିଏ ଆଜି ମୁଁ ତାକୁ ଚିକେନ୍ ସକାଳୁ ସକାଳୁ ଆଣି ଦେଇ ଦେଇଥିଲି। ଆଉ କଲେଜ 9:30 ଭିତରେ ପହଞ୍ଚିବାର ଥିଲା, ତେଣୁ ସକାଳୁ ସକାଳୁ ଚିକେନ୍ ଆଣିକି ଦୋକାନରୁ ଦେଇ ଦେଇଥିଲି। ତା ସହିତ ଉଦ୍ଦେଶ୍ୟ ଥିଲା ଆଜି ଗୋଟେ ଭଲ ଦହି ପାଚେଡ଼ି କରିବାର। ଆମର ଯେଉଁ ଟ୍ରାଡ଼ିସନାଲ୍ ଦହି ପାଚେଡ଼ି ହୁଏ ଓଡ଼ିଶାରେ, ଦହିର ଆମାଉଣ୍ଟଟା ବହୁତ ଅଧିକ ଥିବ, ତା ଦେହରେ କାକୁଡ଼ି ପଡ଼ିଥିବ, ପିଆଜ ପଡ଼ିଥିବ, ତା ସହିତ ଟମାଟୋ ପଡ଼ିଥିବ, ଲଙ୍କା, ଗୋଲମରିଚ, ଏସବୁ ଜିନିଷଟା ପଡ଼ିଥିବ, ଆମ୍ବକଷି ଅଦା। ତେଣୁ ସେଇଟାର ଆଉ ଟିକେ ଚିନି ପଡ଼ିବ, ଟିକେ ଲୁଣ ପଡ଼ିବ। ସେଇଟାର ଭାରି ଇଚ୍ଛା ଥିଲା, ଦେଖିବା ଆଉ ସେଇଟା ପାଇଁ ଆଜି ଆୟୋଜନ କରୁଛୁ। ଆଉ ସିଲି ଆଜି ଚିକେନ୍ ଅଲରେଡ଼ି ବନେଇକି ଦେଇସାରିଛି, ଆଉ ରାଇତା ବି ଆମେ ବନେଇଛୁ। ଦେଖିବା କେମିତି କ'ଣ ଖାଇବା, ଆଉ ଖାଇଲା ବେଳକୁ ତା ଟେଷ୍ଟ ମୁଁ ଆପଣଙ୍କ ସହିତ ସେୟାର କରିବି। ଆମେ ମିଶିକି ଖାଇବା। ଠିକ୍ ଅଛି, ଆସନ୍ତୁ। ଆଉ ଆଜି ଚିକେନଟା ଯେତେବେଳେ ସିଲି ବନଉଥିଲା, ମୁଁ ଦେଖୁଥିଲି ସିଏ ମୋ ବୋଉର ପ୍ରୋସେସ୍ ପୁରା ଫଲୋ କରୁଥିଲା। ବୋଉ ମୋର କ'ଣ କରେ ନା, ଚିକେନ୍ ହଉ ମଟନ୍ ହଉ, ବନେଇବ, କଷିବ କଷିବ କଷିବ, ବହୁତ ଟେଷ୍ଟି କରିବ। ବୋଉ ସବୁବେଳେ ଅଧିକ ଅଧିକ ରୋଷେଇ କରିପାରେ ନା, କିନ୍ତୁ ଯେତିକି ରୋଷେଇ କରିବ ସେତିକି ବହୁତ ଟେଷ୍ଟି ଥିବ। ତେଣୁ ମୁଁ ଭାବୁଛି ଆଜି ବୋଉ ହାତ ରନ୍ଧା ଭଳିଆ ଖାଇବାକୁ ମିଳିବ। ଏଇଟା ମୋର ହିସାବ। ତା ସିଲି ଯେଉଁ ଭଳିଆ ପ୍ରୋସେସ୍ରେ କରୁଥିଲା, ମୁଁ ଭାବୁଛି ବୋଉ ହାତ ରନ୍ଧା ଭଳିଆ ଟିକେ ମିଳିବ। ଦେଖିବା କେମିତି ଖାଇବା କରୁଛି, କେମିତି ଚାଲିଛି। ଫଟୋ ନୁହେଁ, ଆଜିର ଆମର ଅଫିସ୍ ଭିତରେ, କଲେଜରେ, ୟୁନିଭର୍ସିଟି ଭିତରେ ଗୋଟେ ଖାଇବା ପିଇବା ଗେଟ୍ ଟୁଗେଦର୍ ହେଇଗଲା। ଯାହା ଠାକୁରଙ୍କ ଇଚ୍ଛା, ଜଗନ୍ନାଥଙ୍କ ଇଚ୍ଛା। ଦେଖନ୍ତୁ, ଆଜି ଥିଲା ସ୍ପେଶାଲ ଜିନିଷ ହେଉଛି କ'ଣ, ଦହି ସାଲାଡ଼ଟା। ସାର୍, ଦହି ସାଲାଡ଼ କେମିତି ହେଇଛି କୁହନ୍ତୁ ଆପଣ?
ଆଣ୍ଟ ହେଇଛି।
ଆଁ?
ପୁରା ରେଡ଼ି ରେଡ଼ି ମାର୍କା ଆଉ।
ଦେଖନ୍ତୁ, ଦହି ସାଲାଡ଼ରେ ଆପଣଙ୍କର ଆଜି ପଡ଼ିଛି ସବୁ ଜିନିଷ, ମାନେ ଭରପୁର ଦହି ଦିଆହେଇଛି। ତା ଦେହରେ କାକୁଡ଼ି, ଟମାଟୋ, ଲଙ୍କା, ଆଉ କ'ଣ ପଡ଼ିଛି ସାର୍? ଲୁଣ, ପିଆଜ, ଏସବୁ ଜିନିଷ ପଡ଼ିଲା, ବନା ହେଲା। ତାପରେ ସାର୍, ଖାଇବା କେମିତି ହେଇଛି?
ଖାଇବା ବହୁତ ଡିଲିସିୟସ୍ ହେଇଛି। ଚିକେନ୍ ବେଶୀ ମସଲା ନାହିଁ, ଘରୋଇ ଚିକେନ୍ ହୋମ୍ ଷ୍ଟାଇଲ୍ ହେଇଛି ଏଟା।
ଚିକେନଟା ଆକ୍ଚୁଆଲି ଦେଖେଇନି। ଦେଖନ୍ତୁ, ଏଇଟା ହେଉଛି ଘରୋଇ ଷ୍ଟାଇଲର ପୁରା ହେଇଛି, ସକାଳୁ ସକାଳୁ କରାଗଲା। ଏଠି ଦେଖନ୍ତୁ, ଗ୍ରେଭିଟା ବେଶୀ ପତଳା ନାହିଁ କି ବେଶୀ ମୋଟା ନାହିଁ। ଆଉ ସିଲି ଆମର, ତାକୁ କୁହାହେଇଛି ଯେ ତେଲ ବେଶୀ ଦେବୁନି, ସେ ତେଲ ବେଶୀ ଦିଏନି। ଆଉ ଲଙ୍କା ଫଙ୍କା ବି ବେଶୀ ନଥାଏ ଡୁଗୁ ଆମର ଖାଇବା ପାଇଁ। ସେଥିପାଇଁ ଦେଖନ୍ତୁ, ତା ସହିତ ଗୋଟେ ଅଣ୍ଡା ବି ଦିଆଯାଇଛି ପୁରା। ଆଉ ଟିକେ ବିରିୟାନୀକି ଆମେ ମିସ୍ କରୁଛୁ ବୋଧେ। ମ୍ୟାଡ଼ାମ୍ ଆଣିଥିଲେ ତାଙ୍କ ଟିଫିନରେ ରୁଟି ପରଠା ଆଣିଥିଲେ।
ସିଲି ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ, ସକାଳୁ ଏତିକି ପରିଶ୍ରମ କରିକି ରାଜ ସାର୍ଙ୍କ ହାତରେ ପକେଇଛନ୍ତି। ଖାଇବା ବହୁତ ଟେଷ୍ଟି ହେଇଛି।
ହଁ। ଏଇଟା ହେଉଛି ଚିକେନଟା। ଦେଖନ୍ତୁ, ଚିକେନଟାର ଏଠି ଯେଉଁ ଚିକେନ କାଟନ୍ତି, ବହୁତ ବଡ଼ ବଡ଼ ପିସ୍ କରିଦିଅନ୍ତି, ଯେଉଁଟାକି ମସଲା ତା ଭିତରେ ପଶିପାରେନି। ମୁଁ ତା ପାଖରେ ଠିଆ ହେଇକି ମୁଁ କହିଲି, ନାଇଁ, ତୁ ଛୋଟ ଛୋଟ ଚିକେନ କାଟେ, ଆମର ପକୋଡ଼ା ପାଇଁ କାଟେ। ମୁଁ ସବୁବେଳେ ପକୋଡ଼ା ପାଇଁ କଟେଇକି ଆଣେ, ସୋ that ଟିକେ ଟିକେ ଛୋଟ ଛୋଟ କରି ଦେଇକି ସେମାନେ କରନ୍ତି। ଏକ୍ସପେକ୍ଟ କରୁଛି ଭଲ ହେଇଥିବ ବୋଲି। ଏଇଟା ଆମର ୟୁନିଭର୍ସିଟିର ଡାଇନିଂ ଟେବୁଲଟା। ବସି ପଡ଼ୁଛୁ ଆଜି ଚାରି ଭାଇ, ତିନି ଭାଇ ଆଉ ଭଉଣୀ।
ଚାରି ଭାଇ।
ଲାଷ୍ଟ ମୁଁ ଟେଷ୍ଟ କରିବି ଆପଣଙ୍କର ଦହି ସାଲାଡ଼ଟା।
ଅଦା ପଡ଼ିଥିଲେ ଭଲ ହେଇଥାନ୍ତା।
ଲୁଣ ଠିକ୍ ଅଛି।
ଦହି ଚାଲିଆ ଲୁଣ ଠିକ୍ ଅଛି, ଆଉ ଟିକେ ମିସ୍ କରୁଥିଲା ଗୋଲମରିଚ ଗୁଣ୍ଡ।
ଆଉ ଆମ୍ବ କଷା ଅଦା।
ଆଉ ଆମ୍ବ କଷିଆ ଅଦା, ଆଉ ତା ସହିତ ମିସ୍ କରୁଛି ଗୋଟେ ଟିକେ ସ୍ଲାଇଟ୍ ଲୁଣ, ଚିନି ପଡ଼ିଥାନ୍ତା। ସ୍ଲାଇଟ୍ ଚିନି ଆସିଥିଲେ।
ଆମର ଇଏ ଲୁଣଟା, କଳା ଲୁଣ।
ହଁ, ବିଟ୍ ଲୁଣ ଟିକେ ଦରକାର ଥିଲା, କିନ୍ତୁ ଯଦି ବ୍ଲାକ୍ ସଲ୍ଟ, କିନ୍ତୁ ଯଦି ଆପଣଙ୍କର ଚିନି ପଡ଼ିଯାଇଥାନ୍ତା ମ୍ୟାଡ଼ାମ୍, ଟିକେ ଚିନି ଆସିଥିଲେ ସେ ଟିକେ ମିଠା ଖଟା ମିଠା ଖଟା ଫ୍ଲେଭରଟା ଟିକେ ଅଣେଇ ଦେଇଥାନ୍ତା, ମେକଅପ୍ କରିଦେଇଥାନ୍ତା। ଏଇଟା ହେଉଛି ଚିକେନ୍। ଦେଖନ୍ତୁ, ଚିକେନ୍ର ପୁରା ଲେଗ୍ ପିସ୍ଟା। ମୋ ପାଖରେ କ'ଣ ମ୍ୟାଡ଼ାମ୍ ଦେଇଦେଇଛନ୍ତି ମୋତେ ମୁଁ ଜାଣିପାରୁନି। ହଁ, ଚିନି ଦେଇଥିଲା ଅନ୍ୟମାନଙ୍କ ପାଇଁ, ମୋତେ
ଇଏ ଦେଇଛି ଖାଇବି।
ଦେଖିବା। ସାର୍ ନେବେ, ସାର୍ ନେବେ। ଚିକେନ୍ର ଟେଷ୍ଟ ମସ୍ତ ହେଇଛି।
ଲୁଣ, ଚିନି, ମସଲା, ତେଲ ସବୁ ଠିକ୍।
କମ୍ ସମୟ ଭିତରେ କରାହେଇଛି, କଲେଜ ଟାଇମ୍ ହେଇଯାଉଥିଲା।
ରେଡ଼ି ମାର୍କା ହେଇଛି ନା ଆଉ।
ହଁ।
ପୁରା ବ୍ୟୁଟିଫୁଲ୍।
ଖାଇବା।